Hey guys, welcome to my new video. ତ I guys, ଆପଣମାନେ ସବୁ ଭଲ ଥିବେ। ତ ଆଜି ଆମେ କେଉଁଠି ଆସିଛୁ ଜାଣିଛନ୍ତି ନା? ଏ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଏବେ ଗୋଟେ 5-6 ଦିନ ହେଲା ପ୍ରତିଷ୍ଠା ହେଇଛି ମନ୍ଦିରଟା। ତ ଏମିତିକା ଟେମ୍ପଲ୍ ଦେଖିବାକୁ ଚାହୁଁଛ ଯଦି, ଦେଖ, ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ଲୋକେସନ୍ଟା ମୁଁ ଦେଖାଉଛି, ଦେଖନ୍ତୁ, ଟିକେ ରୁହନ୍ତୁ। ତ ଲୋକେସନ୍ ଦେଖିପାରୁଥିବେ, ଏ ଦେଖନ୍ତୁ, ଲୋକେସନ୍ ଦେଖୁଛ ନା? ଏବେ ଇଭିନିଂ 7ଟା ହେଲା। ତ ଏଠି ଏବେ 10 ଦିନ ହେଲା ଏଇଟା ପ୍ରତିଷ୍ଠା ହେଇଛି, ବୁଝିଲେ ନା? ଭିତରକୁ ଟିକେ ଯିବା। ତ ଦେଖିପାରୁଥିବେ ଏଠି, ଇଏ ଦେଖନ୍ତୁ, ମାଛ ଫାଛ ବି ଅଛି। ଇଏ ଦେଖିପାରୁଥିବେ, ବର୍ଷା ଯୋଗୁରୁ ଏତେ ହେଇଯାଇଛି ବୋଧେ, ଟିକେ ପାଣିଟା ଗାଲିଜିଆ ଟାଇପ୍ର ହେଇଯାଇଛି। ଏ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲୋକେସନ୍ ଭାଇ। ଏବେ ପ୍ରତିଷ୍ଠା ହେଇଛି ବୋଧେ ଏଇଟା। ତ ଚାଲ, ଉପରକୁ ଯିବା ହେଲା ନା, ଚାଲ। ଆପଣ ଯଦି ଏ ବ୍ୟୁଟିଫୁଲ୍ ଲୋକେସନ୍ର ମଜା ନେବାକୁ ଚାହୁଁଛନ୍ତି, ବୁଲିବାକୁ ହେଲେ, ଟୁରିଷ୍ଟ ଟାଇପ୍ର ହେଲେ, ମନ୍ଦିର ବୁଲିବାକୁ ଆସିବାକୁ ଚାହୁଁଛନ୍ତି ଯଦି, ଲୋକେସନ୍ଟା ଏଇଟା କେଉଁଠି ଜାଣିଛ ନା? ଏଇଟା ଆମର କ'ଣ ଜାଣିଛ ନା? ଏଇଟା ହଳଦିଆପଦର ବ୍ରିଜ୍ ନାଇଁ କି ତଳ କାନି ଆସିବ ତଳକୁ, ହଳଦିଆପଦର ନେକ୍ସଟ ବ୍ରିଜ୍ ତ ତଳ କାନି ଆସିବ ତଳ। ତ ଗାଇସ୍, ଆପଣମାନେ ଯଦି ଗୁଗଲ୍ ମ୍ୟାପ୍ର ସାହାରା ନେବାକୁ ଚାହୁଁଛନ୍ତି, ବିଲକୁଲ ନିଅନି। ଆମେ ଦିଲ୍ଲୀକୁ ଏବେ ଭଗଡ଼ା ବଦଳିଆ ବୁଲିକି ଆସିଛୁ ହେଲା। ଏ ଇଠି ଦେଖାଯାଉଛି, ବଟ୍ ମନ୍ଦିର ହେଲେ ରାସ୍ତା ଦେଖାଯାଉନି, ବୁଝିଲ ନା?
ଲୋକକୁ ପଚାରିକି ପଳା ଆସ।
ଲୋକ ସବୁଠୁ ବେଷ୍ଟ ଅପସନ୍, ଲୋକକୁ ପଚାରି ବାହାର ଆସିବ। ଆଉ ଆପଣ ଯଦି ସ୍ମାର୍ଟ ଅଧିକ ହେବେ, ଗୁଗଲ୍ ମ୍ୟାପ୍ର ସାହାଯ୍ୟ ନେବେ, ତ ଆମର ଭଳିଆ ଆଗା ଏଠି ବୁଲିକି ଏବେ ଆସିନୁ କି ସେମିତି ବୁଲି ହେଲା ନା। ଏ ଭାଇ କୁହନି, 2 କିଲୋମିଟର ରାସ୍ତା 5 କିଲୋମିଟର ବୁଲୁଛୁ ସେ ଭିତରେ ଭିତରେ, କୁହନି। ଆଉ ତେଲ ମାଗଣା ପୁରା ୱେଷ୍ଟ ହେବ। ଆଉ ସବୁଠୁ ଭଲ ହେବ ଆପଣ ଲୋକ ପଚାରିକି ଆସନ୍ତୁ। ବଢ଼ିଆ ପ୍ଲେସ୍ ଅଛି, ଦେଖନ୍ତୁ। ପ୍ଲେସ୍ଟା କି ଲାଗିଲା ପୁରା ଲୋକେସନ୍ ବି। ଏଇଟା ଆମେ ଟିକେ ସନ୍ଧ୍ୟା ହେଇଗଲା, ଆପଣମାନେ 4ଟା ଭିତରେ ଆସିଗଲା ନା ବୁଲିବାକୁ। ଆମର ଟିକେ ସନ୍ଧ୍ୟା ହେଇଗଲା, ହେଲେ ବି ଭ୍ୟୁ ବଢ଼ିଆ ଅଛି। ଏବେ ଆଳତି ସମୟ ଚାଲିଛି, ତ ଯିବା ହେଲା, ଦର୍ଶନ କରିବା। ଆଉ ଏବେ ଗୋଟେ 10 ଦିନ ହେଲା ଏଇଟା ପ୍ରତିଷ୍ଠା ହେଇଛି। ଆଉ ଏମିତି ପୁରା ଜାଗାଟା ପୁରା କେରେ କେରେ ଅଛି, ଦେଖିପାରୁଥିବେ। ଚାଲ, ପୁରା ଭିତରକୁ ଯିବା ଏବେ। ପୁରା ଲୋକେସନ୍ କେମିତି ଅଛି। ଏଇଟା ମନ୍ଦିରର ତଳ ଭାଗଟା ହେଲା ନା, ଉପରକୁ ଯିବା। ଏବେ ଟିକେ ବର୍ଷା ହେଇଛି ତ କେମିତି ହେଲା ଦେଖିପାରୁଥିବେ, ପ୍ଲେସ୍ ଜାଗା କେମିତି ହେଇକି ଅଛି, ପୁରା ଓଦା ହେଇକି ଟାଇପ୍ର, ବିଲ ଜାଗାରେ ପାଣି। ଆଉ ଦେଖିପାରୁଥିବେ, ଏଇଟା ପୁରା ହେଲେ ଗାଁ ମଝିରେ ଅଛି ହେଲା ନା ମନ୍ଦିରଟା ଗୋଟେ। ଆପଣଙ୍କୁ ବି ଓଲ୍ଡ ଲାଗିବ ହେଲା ନା, ଓଲ୍ଡ ଟାଇପ୍ର ଟିକେ ଲାଗିବ। ଭିତରକୁ ଆସିଗଲେ ମଜା ଲାଗିବ, ମାତ୍ର ଗାଁ ଫାଁ ଗଳି ଫଳି ଡେଇକି ଆସିବ ପୁରା। ଆଉ ହଳଦିଆପଦର ଭିତରୁ ତଳକୁ ଆସିକି ହଳଦିଆପଦର ଲେଖା ହେଇଥିବ, ତାପରେ ସେଠି ଗୋଟେ ଲେଖା ହେଇଥିବ ସାଇ ମନ୍ଦିରଟି ବୋଲି, ଗୋଟେ ବ୍ୟାନରଟି ଲାଗିଥିବ। ସେ ବ୍ୟାନରଟା ପୁରା ଆସିବ ସେଠି। ଆଉ ସେଠରୁ ଆଉ ଗୁଗଲ୍ ମ୍ୟାପ୍ ସାହାରା ନେବନି କି ଗୁଗଲ୍ ମ୍ୟାପ୍ ସାହାରା ନଗଲେ ତୁମେ ପୁରା ବାଇଆ ହେଇଯିବ। ସେଠି ଲୋକ ପଚାରିକି ବାହାରିଯିବ। ଚାଲ, ଏବେ ମନ୍ଦିର ଦର୍ଶନ କରିବା। ଦେଖିପାରୁଥିବ କେମିତି ଲଗେଇଛେ ସବୁ। ଚାଲ, ଭ୍ୟୁ ଟିକେ ଦେଖନ୍ତୁ। ଇଭିନିଂ ହେଇଗଲା ତ ସେତେ ଭ୍ୟୁ କିଛି ନାହିଁ, ହେଲେ ବି ମସ୍ତ ଆସୁଛି ସବୁ। ଓ ଦେଖ, ଏବେ ଆଳତି ଚାଲିଛି, ଚାଲ ଭିତରକୁ ଯିବା। ହେଲାରୁ ଦେଖେ କେମିତି ଦେଖାଯାଉଛି ପୁରା। ଓ ଭାଇ, ପାଣିଟା ଟିକେ ଏତା ହେଇଯାଇଛି ନା। ଓ ଭାଇ, ଦେଖିପାରୁଥିବେ କେମିତି ଅଛି, ପୁରା ରାଉଣ୍ଡ ଟାଇପ୍ର ଅଛି। ଦେଖିପାରୁଥିବେ ସାଇ ମନ୍ଦିର। ପୁରା ମନ୍ଦିର ଚାରିକାନ ଦେଖାଉଛି, ଦେଖନ୍ତୁ। ଓ ଭାଇ, ପୁରା ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ଆପଣ ଟିକେ ଜଲ୍ଦି ଆସିଲେ ଲୋକେସନ୍ ବଢ଼ିଆ ମିଳିବ ହେଲା ନା। ତ ଗାଇସ୍, ଏବେ ଦେଖିପାରୁଥିବେ, ଏବେ ଆଳତି ଚାଲିଛି, ଦେଖନ୍ତୁ, ପୂଜା ଚାଲିଛି। ପୁରା ଇଭିନିଂ ହେଇଗଲାଣି। ଏ ଦେଖ, ଏଇଠି ଏବେ ମଧ୍ୟ ଚାଲିଥିଲା ଯାତ୍ରା, ଏବେ ଟେଣ୍ଟ ଫେଣ୍ଟ ଖୋଲୁଛି ସବୁ। ଏଇଠି ଯଜ୍ଞ ହେଉଥିଲା। ଯଜ୍ଞ ଦିନ ମିସ୍ କରିଦେଲୁ, ଏବେ ଧରା ପଡ଼ିଲା ଜାଗାଟା ହେଇଛି ବୋଲି। ତ ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି। ଭାଇ ଆମର ଗୁଗଲ୍ ମ୍ୟାପ୍ ଦେଖୁଥିଲେ, ପଚାରନ୍ତୁ କେମିତି ଅବସ୍ଥା ହେଇଛି ଆର। ଗୁଗଲ୍ ମ୍ୟାପ୍ ଦେଖୁଥିଲେ ପୁରା ଲଟା ଭିତରେ ଧରିକି ଯା ବୋଲୁଛି ମୋତେ ଗୁଗଲ୍ ମ୍ୟାପ୍ ଦେଖି, କୁହନି ଆଉ। ଏ ଦେଖ, ପୂଜା ସରିଲା ଏବେ। ଦିଲ ଅଛି, ବଢ଼ିଆ ଲାଗୁଛି, ଫିଲ୍ଡ ବଢ଼ିଆ ଲାଗୁଛି। ଫିଲ୍ଡ କେମିତି ଲାଗୁଛି ମନ୍ଦିରଟା? ଆଉ ଗୁଗଲ୍ ମ୍ୟାପ୍ ଦେଖିକି ଆସିଗଲେ କ'ଣ ହେଲେ?
ଗୁଗଲ ମ୍ୟାପ୍ ଦେଖିଲେ ଆଉ କୁଆଡ଼େ ଯିବା।
ଏ ଜାଗା ଦେଖାଯାଉ ତ ମାତ୍ର ଆଉ କୋଉ ଜାଗାରେ ପହଞ୍ଚି ଯାଇଥିବ ହେଲା ନା, ଟିକେ କେୟାରଫୁଲ୍ ଆସିଗଲା। ଫାଇନାଲି ଗାଇସ୍, ଆମେ ବୁଲାବୁଲି ଚଲା ଦେଖିପାରୁଥିବେ, ଏ ପୁରା ରାତି ହେଇଗଲାଣି, ଏ ଦେଖନ୍ତୁ। ତ ଏବେ ଚାଲ ଆମେ ବାହାରିବା, ବୁଝିଲେ। ତ ମିଳିବା ନେକ୍ସଟ ଭିଡ଼ିଓରେ। ବ୍ଲଗ୍ଟି ଯଦି ଭଲ ଲାଗିଯିବ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆଉ ନୂଆ ଦେଖୁଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତ ରହୁଛି।